ଯୋଉ ଫୋନ କଲ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଉ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ ଏପଟେ ସବୁ ବାରିରୁ ଜିନିଷ ଆସିଛି। ଏପଟେ ପୁଦିନା ପତ୍ର ଆଉ ଶାଗ ଏସବୁ ବାରିରୁ। ଏଇଟା ବି ଆଣା ହେଇଛି ବାଇଗଣ ବି ଆମ ବାଡିରୁ। ଆଉ ଦେଖନ୍ତୁ, ଏ ତ ଆମର ଗୋଟେ ଜାଗା ଅଛି ଆଉ ଯୋଡେ ଯୋଡେ ଫ୍ରିଜ ଅଛି। ଫ୍ରିଜ ଉପରେ ସବୁ ରଖାହେଇଛି। ଏପଟେ ଝୁଡୁଙ୍ଗ, ବିନ୍ସ ଗୋଟେ ରଖା ହେଇଛି ଆଉ ସେପଟେ ବାଇଗଣ ସବୁ ରଖା ହେଇଛି କଣ ଫ୍ରିଜ ଉପରେ। ତାପରେ ଏପଟେ ଅଧା ଖଣ୍ଡିଆ ରୋଷେଇ ସାରି ଦେଇକି ଝିଅକୁ ଏପଟେ ଦାନ୍ତ ପତ୍ର ଘଷେଇକି ତାକୁ ରେଡି କରିଦେଇଛି। ଆଉ ଇଏ ଆମର ମ୍ୟାଡାମ ଦେଖନ୍ତୁ, ସକାଳୁ ସକାଳୁ କେମିତି ଖାତା ଇଏ ଖୋଲିକି ପାଠ ପଢିବା ପାଇଁ ବସି ପଡିଛି।
ଦେଖିଲୁ? ସେ ଆଜି ସକାଳୁ ସକାଳୁ ଉଠିଲା, ଦାନ୍ତ ପତ୍ର ଘଷିକିନା ହେଇଟା ପାରିଲା ମ୍ୟାଟଟା ଆଡ଼େ ପକେଇକିନା ଶୋଇଲା। ଶୋଇଲା କହୁଛି, ପଢ଼ିଲା। ବେଳାରେ ପୁଣି ଗାଧେଇ ଖାଇକିନା ଆଇଲା, ହେଇ ଖାତାଟି ଆଣିଲା, ମୋ ଖଡ଼ି କାଇଁ, ଏଇ ଯୋଉ ପେନସିଲଟାକୁ ସେଟା ନେଖିଲା। ପୁଣି ଏଇନା ଦେଖ, ଶୋଇକିନା ଉଠିଲା, ମନକୁ ହେଡ଼େ ନା ହେଇଠୁ ଆଣିକିନା ଥାକରୁ ପେନସିଲ୍ ଖାତା ପଢ଼ି ସାରିଲା। ପୁଣି ଏଇନା ରଖିଦଉଛି ହେଡ଼େ, ସେ ପୁଣି ଆଣିନା ପୁଣି ଗାରଉଛି ତାର। ସେ କହୁଛି, ଦେଖିଲୁ, କହିଲା, ବୁଝିପାରିଲୁ? ଚିକୁ ଭାଇଟା, ମାନେ ଚିକୁ ଭାଇର ଏଟା। ହୁଁ। ତାଉ ଚାଲ, ତାଉ ଚାଲ, ତାଉ ଚାଲ।
ତାପରେ ଏପଟେ ସନ୍ଧ୍ୟା ସମୟ ହେଇସାରିଲାଣି। ଆଉ ୟାଙ୍କର ହେଲା ମ୍ୟାରେଜ ଅଛି। ଆଉ ତାଙ୍କୁ ଆଜି ଆମେ ଡାକି ଆଣିଛୁ ଘରେ ଖାଇବେ ବୋଲି। ଆଉ ଯେହେତୁ କାଲି ମ୍ୟାରେଜ ଅଛି, ଆଜି ତାଙ୍କ ପାଖରେ ଟାଇମ ବି ବେଶୀ ନାହିଁ। ଏ ଯୋଗୁଁ ମେହେନ୍ଦୀ ଲଗଉଥିଲେ, ସେତିକି ଭିତରେ ଅଳ୍ପ ସମୟ ପାଇଁ ସେ ଆସିଥିଲେ। ଆଉ ତାଙ୍କ ପାଇଁ ଆହୁରି ପିଠା ସବୁ ଘରେ ବି ତିଆରି ମାନେ ରେଡି କରିଥିଲୁ ଆମେ, କିନ୍ତୁ କରିପାରିଲୁନି। ଯାହା ଯେମିତି ଅଳ୍ପ କିଛି ଯାହା ସେ ଖାଇକି ପଳେଇଲେ। କଣ ପାଇଁ ନା କାଲି ମ୍ୟାରେଜ ଅଛି ଯେହେତୁ, ସେ ଯୋଗୁ ଅଳ୍ପ କିଛି ଖାଇକି ଗଲେ ଭାରି ତାଙ୍କ ଘରକୁ।
କିଏ ଲଗେଇଦେଲା? ପାଖରେ ଏପଟେ ଏପଟେ ଲଗେଇଦବ ପୁଣି ବସେଇ କଣ ଅଧା ଲଗେଇ ଦେଇଯାଅ।
ଶିଖ ତା ଫଟୋ ବୋଲନ୍ତି।
ଆଉ ଆଜି ତ ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁ ଆମେ ବି ଆଇଁଷ କେହି ଖାଇଲୁନି। ଆଉ ତଥାପି ଚିକେନ ଆଉ ଚକୁଳି ପିଠା ହେଇଥିଲା, ସେ ଖାଇବେ ବୋଲି। ଆଉ ଅନ୍ୟ ମାନେ ସମସ୍ତେ ଖାଇଲେ, ଛୁଆମାନେ ଖାଇଲେ। ଆଉ ଏଇଟା ହେଲା ନେକ୍ସଟ ଡେ ର ଭିଡିଓ, ମାନେ ସକାଳୁ ସକାଳୁ। ଏଇଟା ହେଲା ବୁଧବାର ଥିଲା। ମୁଁ ଏପଟେ ଚକୁଳି ପିଠା ଆଉ ଚିକେନ ଆଣିକି ଖାଉଛି। ଆଉ ଆଜି ବି ତାଙ୍କର ମ୍ୟାରେଜ ଅଛି, ଯେହେତୁ ଆମେ ଯିବୁ, ସେଥିପାଇଁ ଏମିତି ବେଶରେ ମୁଁ ଅଛି।
ତ କାଲି ଗୁରୁବାର ସବୁଆଡ଼ୁ ପୋଛାପୋଛି କରିସାରିଲୁଣି।
ଗଲାବେଳେ ରେଡି ହବା।
ପୋଛାପୋଛି କରିଦେଇଛୁ, ଫ୍ୟାନ୍ ଲଗେଇ ଦେଇଛି, ଶୁଖିଯିବ। ରୁମ୍ ବି ପୋଛି ସାରିଲେ ପୁରା କ୍ଲିନ୍ କ୍ଲିନ୍ କୁଦାନି ବି। ଆଉ ଯେହେତୁ ଗୋଟେ ଭୋଜି ଅଛି ଆଜି, ଆଉ ଭୋଜି ଖାଇବାକୁ ଯିବୁ, ଏଇଥିପାଇଁ ଆଜି ରୋଷେଇବାସ ନାହିଁ। ଆଉ ସବୁ କ୍ଲିନ୍ କରିଦେଇ ସବୁଆଡ଼ୁ। ହଉ, ଦେଖିବା, ଭୋଜି ଖାଇଗଲେ ଦେଖୁଛି।
ଆଉ ୟାଙ୍କର ତ ମ୍ୟାରେଜ ଆଜି, ଆଉ ଆମେ ଦୁଇ ଯା ଯାକ ମିଶିକି ତାଙ୍କୁ ସଜେଇ ଦେଇଛୁ। ଆଉ ଆମେ ତ ଏମିତି ସଜେଇ ଦେଇଛୁ, କେମିତି ଲାଗୁଛନ୍ତି ସେ, ଭଲ ଲାଗୁଛି କି ନାହିଁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ତ ନର୍ମାଲ ମେକଅପ୍ କରିଦେଇଛୁ, ବେଶୀ କିଛି ନାହିଁ। ଏଠି ଆମ ବୋହୂ ଏପଟେ ରେଡି।
ଭିଡ଼ିଓଟା ଜାଣିକି କରିଛି। ଖୋଲା ଅଛି।
ହଉ।
ମୁଁ ସେମ୍ ଶାଢ଼ୀରେ ସେମ୍ ଭଳିଆ ରେଡ଼ି ହେଇଯାଇଛି। ଆଉ ଟିକେ ବାହାଘରିଆ ଭୋଜି ଖାଇଯିବା ପାଇଁ। ଏଇ ଗୋଟେ ଶାଢ଼ୀ ତ ଅଛି ମୋର, ଆଉ ଏଇଟା ଖାଲି ପିନ୍ଧିକି ଯାଉଛି।
ଗାଧା ପୂଜି।
ଆମେ ଏଠି ଭୋଜି ଖାଇ ଆସିଗଲୁ।
ତାପରେ ଭୋଜି ଖାଇକି ଆସିଲା ପରେ ଏପଟେ ଝିଅକୁ ମଙ୍ଗୁଳୁତି ଖାଉଥିଲେ। ଆଉ ୟାଙ୍କର କଣ ଆସିନଥିଲା ଯେହେତୁ ଭାର, ସେଥିପାଇଁ ଲେଟରେ ଟିକେ ମଙ୍ଗୁଳୁତି ଖାଇଲେ। ଆଉ ମାନେ ଟାଇମ ବି ଆସିକି ଟାଇମ ହେଲାଣି ସେତେବେଳେ 2ଟା ବୋଧେ। ହଁ, ସେତିକି ଟାଇମରେ ଆମେ ଭୋଜି ବି ଖାଇ ପିଇକି ଆସିକି ତାଙ୍କୁ ମଙ୍ଗୁଳୁତି ଖଉଛନ୍ତି।
ଖାଇନ ଭାଉଜ?
ବଡ଼ି ମୁଁ ତ ଭାବିଲି ଖତରା ବୋଧେ। ଆରେ, ମୁଁ ଭାବିଲି ଖତରା, ମୁଁ ଭାବିଲି ଖତରା ମାଛ ଭାବିଲି। ଏମିତି ବଡ଼ି ତାଙ୍କ କତିରେ ଥିବ।
ତୁଇ ତ ହୁଳୁହୁଳି ପକେଇଦେଲେ ତାଙ୍କର ହବ।
ଶୁଣିଦେବ।
ଫାଇନାଲି ଏତେ ୱେଟ୍ କଲା ପରେ ବର ଆସିକି ଘର ମୁହଁରେ ପହଞ୍ଚିଗଲେ। କଣ ପାଇଁ ନା ଯେହେତୁ ଦିନ ବାହାଘର ଥିଲା, ଆଉ ଟିକେ ଜଲ୍ଦି ଆସିବାର ଥିଲା। କଣ ପାଇଁ ନା ରାସ୍ତାରେ କିଛି ପ୍ରୋବ୍ଲେମ ଥିବାରୁ, କଣ ପାଇଁ ନା ଗୋଟେ ବାହାଘର ନାହିଁ, ଆହୁରି ଯୋଡ଼େ ତିନିଟା ବାହାଘର ଥିଲା, ସେଥିପାଇଁ ଟିକେ ରାସ୍ତାରେ ପ୍ରୋବ୍ଲେମ ହେଇଗଲା। ସେଥିପାଇଁ ତାଙ୍କର ଲେଟ୍ ହେଇଗଲା, 6ଟା 6:30 ହେଇଗଲା। ଆଉ ଏମିତି ଖାଲି ଟିକେ ମୁଁ ଦେଖିଦେଇକି ଘରକୁ ପଳେଇ ଆସିଥିଲି। କଣ ପାଇଁ ନା ଝିଅକୁ ମୁଁ ଛାଡ଼ି ଦେଇଥିଲି ଯେହେତୁ ଘରକୁ, ଆଉ ତାପରର ଭିଡ଼ିଓ କିଛି ବି ମୁଁ ଆଉ କରିନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।